ଭାରତୀୟ ଦଳର ବ୍ୟାଟରଙ୍କ ଖରାପ ପ୍ରଦର୍ଶନକୁ ନେଇ ଉଠିଲାଣି ପ୍ରଶ୍ନ। ଆଗକୁ ରହିଥିବା ଇଣ୍ଡିଆ ଓ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଏବଂ WTC world test ଚାମ୍ପିଅନସିପ୍କୁ ନେଇ ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ଘାରିଛି ଚିନ୍ତା। ଭାରତ ଏବଂ ନ୍ୟୁଜିଲାଣ୍ଡର ଚାଲିଥିବା ଟେଷ୍ଟ ସିରିଜରେ ବାରମ୍ବାର ଭାରତୀୟ ଦଳର ବ୍ୟାଟରଙ୍କ ଖରାପ ପ୍ରଦର୍ଶନକୁ ନେଇ ଉଠୁଛି ପ୍ରଶ୍ନ। ବାଙ୍ଗାଲୋରରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର 46 ରନ୍ରେ ଅଲ୍ ଆଉଟ୍ ଓ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପୁନେରେ ନ୍ୟୁଜିଲାଣ୍ଡର 259 ଲିଡ୍ ରନ୍ ପିଛା କରି ଟିମ୍ ଇଣ୍ଡିଆ 156 ରନ୍ରେ ଅଲ୍ ଆଉଟ୍ ହୋଇ ସମ୍ପୂର୍ଣ୍ଣ ଭାବରେ ବ୍ୟାଟିଂର ବିପର୍ଯ୍ୟୟ ହେବା ନେଇ ଏହି ଚର୍ଚ୍ଚା ଜୋର ନେଇଛି। ଭାରତୀୟ ଦଳର ୱାଶିଂଟନ ସୁନ୍ଦରଙ୍କ ଛଡ଼ା ଆଉ ସମସ୍ତ ଖେଳାଳି ନିରାଶଜନକ ପରିବେଷଣ କରିଛନ୍ତି। ଫଳରେ ପୁଣି ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 5ଟି ୱିକେଟ୍ ବିନିମୟରେ 198 ରନ୍ କରି 301 ରନ୍ରେ ପହଞ୍ଚିଛି, ଯାହା ଟିମ୍ ଇଣ୍ଡିଆକୁ ହଇରାଣ ମଧ୍ୟ କରିପାରେ ଏବଂ ଏହି ପରିସ୍ଥିତିରୁ କିଛି ଚମତ୍କାର ନଚେତ୍ ବୃହତ୍ ପ୍ରଦର୍ଶନ ଆଶା କରାଯାଇପାରେ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Republic Odisha.